ପିଲାମାନେ, ପରିବେଶ ବିଷୟଟି ପଢ଼ିବା। ତମେମାନେ ସମସ୍ତେ ବହିକି ଦେଖ, ମୁଁ ଭିଡ଼ିଓ କରିକି ଛାଡ଼ିଛି, ସେକୁ ମଧ୍ୟ ଦେଖ, ମନ ଦେଇକି ଶୁଣ। ପରିବେଶ। ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିନ ମାତରଂ ପ୍ରଣମତି। ଏକଦା ମନୋଜ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସହ ମାତ୍ରେ ନିବେଦୟତି, ମାତଃ କଃ ନାମ ପରିବେଶः, କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନः ଅସ୍ତି ସः ପରିବେଶः। ଭୂମିः ଜलं ଗଗनं ବାୟୁः ବୃକ୍ଷାः ଜୀବାः ଚ ବିଶେଷତଃ ପରିବେଶः ଇତି ପରିଚିତः। ପୁତ୍ରः ପୁନଃ ପୃଚ୍ଛତି, ମାତଃ କେନ ଭାବେନ ସः ଦୂଷିତः ଭବତି? ମାତା ବଦତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିः ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟଦ୍ୱାରା ଜलं ପ୍ରଦୂଷିतं ଭବତି। ତୈଳଚାଳିତଯାନାନାं ଧୂମଦ୍ୱାରା ବାୟୁः ପ୍ରଦୂଷିତः ଭବତି। ଶିଳ୍ପାଗାର ସ୍ଥାପନାର୍ଥम् ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାं ଛେଦनं ଭବତି। ତେନ ବନ୍ୟଜୀବାः ବିନାଶं ଗଚ୍ଛन्ति। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିः ଭବତି। ଆବଶ୍ୟକ ସମये ମେଘାः ନ ବର୍ଷन्ति। ପୁତ୍ରः ମାତୁः ସକାଶାत् ପରିବେଶସ୍ୟ ପ୍ରଦୂଷଣं ବିଷୟं ଜାନାତି। ସः ପୁନଃ ମାତରं ପୃଚ୍ଛତି, ପରିବେଶः କଥं ସୁରକ୍ଷିତः ଭବେत्? ମାତା ବଦତି, ଯଦି ବୟं ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକରାन् ଇତସ୍ତତଃ ନ କ୍ଷିପାମः, ନିର୍ଦ୍ଦିଷ୍ଟସ୍ଥାନେ ସ୍ଥାପୟାମः, ବୃକ୍ଷାଣାं ରୋପଣं କୁର୍ମः, ଅନାବଶ୍ୟକं ବସ୍ତୁ ତ୍ୟଜାମः, ତର୍ହି ପରିବେଶः ସୁରକ୍ଷିତः ଭବେत्। ମାତୁः କଥନେନ ପୁତ୍ରः ସନ୍ତୁଷ୍ଟः ଭବତି। ମାତରି ତସ୍ୟ ଅଧିକः ବିଶ୍ୱାସः अस्ति। ଅତଃ ନୂନम् ଅହं 10 ବୃକ୍ଷାन् ରୋପୟାମି, ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସः ଶପଥं ନୟତି। ମାତା ଆନନ୍ଦେନ ପୁତ୍ରं ମନୋଜम् ଆଲିଙ୍ଗତି। ଅତଃ ବକ୍ତୁमुଚିतं ବୃକ୍ଷः ରକ୍ଷତି ରକ୍ଷିତः। ଭାରତୀ ମନୋଜସ୍ୟ ମାତା, ଭାରତୀ ମନୋଜଙ୍କର ମା। ମନୋଜଃ ପ୍ରତିଦିନ ମାତରଂ ପ୍ରଣମତି। ମନୋଜ ପ୍ରତ୍ୟେକ ଦିନ ମାଙ୍କୁ ପ୍ରଣାମ କରୁଛନ୍ତି। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଥରେ ମନୋଜ ମାଙ୍କ ସହିତ ନଦୀ କୂଳରେ ବୁଲୁଥିଲେ। ତଦା ସହ ମାତ୍ରେ ନିବେଦୟତି। ସେତେବେଳେ ମାଙ୍କୁ ନିବେଦନ କଲେ, ଜଣାଇଲେ, ମା କହ ନାମ ପରିବେଶ, ପରିବେଶ କାହାକୁ କହନ୍ତି? କୃପୟା ବଦତୁ, ଦୟାକରି ଜଣାନ୍ତୁ ବା କୁହନ୍ତୁ। ମାତା ବଦତି, ପୁତ୍ର ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନ ଅସ୍ତି ସ ପରିବେଶ। ମା କହୁଛନ୍ତି, ପୁଅ, ଆମ ଚାରିପାଖରେ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ହେଉଛି ପରିବେଶ। ଭୂମି ଜଲମ ଗଗନମ ବାୟୁ ବୃକ୍ଷା ଜୀବା ଚ ବିଶେଷତଃ ପରିବେଶ ଇତି ପରିଚିତ। ମାଟି, ପାଣି, ଆକାଶ, ପବନ, ଗଛ ଗୁଡ଼ିକ ଓ ଜୀବ ଗୁଡ଼ିକ ବିଶେଷ କରି ପରିବେଶ ନାମରେ ପରିଚିତ। ପୁତ୍ର ପୁନଃ ପୃଚ୍ଛତି, ମାତଃ କେନ ଭାବେନ ସହ ଦୂଷିତ ଭବତି? ପୁଅ ପୁଣି ପଚାରୁଛନ୍ତି, ଏ ମା, କିପରି ଭାବରେ ସେଗୁଡ଼ିକ ଦୂଷିତ ହେଉଛି? ମାତା ବଦତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ର ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ମା କହୁଛନ୍ତି, ଘରର ଅଳିଆ ଆବର୍ଜନା ତଥା କୃଷି କ୍ଷେତ୍ରରେ ପକାଯାଉଥିବା ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତ ଭବତି। ସହରର ଓ ଶିଳ୍ପାଗାର ଗୁଡ଼ିକରୁ ବାହାରୁଥିବା ବର୍ଜ୍ୟ ଦ୍ରବ୍ୟ ଗୁଡ଼ିକ ଜଳରେ ମିଶିବା ଫଳରେ ଜଳ ଦୂଷିତ ହେଉଛି। ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ ଯାନ ଗୁଡ଼ିକରୁ ବାହାରୁଥିବା ଧୂଆଁ ଗୁଡ଼ିକ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ଶିଳ୍ପାଗାର ଗୁଡ଼ିକ ସ୍ଥାପନ କରିବା ପାଇଁ ବିଭିନ୍ନ ଜଙ୍ଗଲ ନଷ୍ଟ କରାଯାଉଛି। ବୃକ୍ଷାଣାಂ ଛେଦନಂ ଭବତି। ଗଛ ଗୁଡ଼ିକୁ କାଟି ଦିଆଯାଉଛି। ତେନ ବନ୍ୟଜୀବା ବିନାଶଂ ଗଚ୍ଛନ୍ତି। ତାଦ୍ୱାରା ବନ୍ୟ ପ୍ରାଣୀମାନେ ନଷ୍ଟ ହୋଇଯାଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତ୍ୟେକ ଦିନ ଉତ୍ତାପର ବୃଦ୍ଧି ଘଟୁଛି। ଆବଶ୍ୟକ ସମୟ ମେଘା ନ ବର୍ଷନ୍ତି। ଠିକ୍ ସମୟରେ ମେଘ ଗୁଡ଼ିକ ହେଉନାହାନ୍ତି। ପୁତ୍ର ମାତୁ ସକାଶାତ ପରିବେଶସ୍ୟ ପ୍ରଦୂଷଣ ବିଷୟ ଜାନାତି। ପୁଅ ମାଆଙ୍କ ଠାରୁ ପରିବେଶ ପ୍ରଦୂଷଣ ବିଷୟରେ ଜାଣିଛି। ସ ପୁନଃ ମାତରಂ ପୃଚ୍ଛତି। ସେ ପୁଣି ମାଆଙ୍କୁ ପଚାରୁଛନ୍ତି, ପରିବେଶ କଥମ ସୁରକ୍ଷିତ ଭବେତ୍?
ପରିବେଶ କିପରି ଭାବରେ ସୁରକ୍ଷା ହୋଇପାରିବ? ମାତା ବଦତି, ମା କହୁଛନ୍ତି, ଯଦି ବୟମ ଗୃହସ୍ୟ ଶିଳ୍ପାଗାରସ୍ୟ ଚ, ଯଦି ଆମ୍ଭେମାନେ ଘରର ଓ ଶିଳ୍ପାଗାରର ଅଳିଆ ଆବର୍ଜନା ଗୁଡ଼ିକ ଇତସ୍ତତ ନ କ୍ଷିପାମ, ଏଣେ ତେଣେ ପକାଇବା ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ଠିକ୍ ଜାଗାରେ ପକାଇବା, ବୃକ୍ଷାଣାମ ରୋପଣ କୁର୍ମ, ଗଛ ଗୁଡ଼ିକ ଲଗାଇବା, ଅନାବଶ୍ୟକ ବସ୍ତୁ ତ୍ୟଜାମ, ଯାହା ଦରକାର ନାହିଁ ସେଗୁଡ଼ିକୁ ତ୍ୟାଗ କରିବା, ତର୍ହି ପରିବେଶ ସୁରକ୍ଷିତ ହୁଏ, ତେବେ ଯାଇ ଆମେ ପରିବେଶକୁ ସୁରକ୍ଷା କରିପାରିବା। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଆଙ୍କ କଥା ଦ୍ୱାରା ପୁଅ ଆନନ୍ଦିତ ହୋଇଛି। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଆଙ୍କ ଠାରେ ତାର ଅତ୍ୟନ୍ତ ବିଶ୍ୱାସ ରହିଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚୟ ମୁଁ 10ଟି ଗଛ ଲଗାଇବି। ପରିବେଶସ୍ୟ ସୁରକ୍ଷାಂ ଚ କରୋମି। ପରିବେଶର ସୁରକ୍ଷା କରିବି। ଇତି ସ ଶପଥಂ, ଏହିପରି ସେ ଶପଥ ନେଇଛି। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମା ଖୁସିରେ ପୁଅ ମନୋଜକୁ କୋଳାଗ୍ରତ କରିଛନ୍ତି। ଅତଃ ବକ୍ତୁମ୍ ଉଚିତମ୍, ଏଣୁ ଯଥାର୍ଥରେ କୁହାଯାଏ, ବୃକ୍ଷ ରକ୍ଷତି ରକ୍ଷିତ। ବୃକ୍ଷ ରକ୍ଷିତକୁ ରକ୍ଷା କରେ। ବୃକ୍ଷକୁ ଯିଏ ରକ୍ଷା କରେ, ତାକୁ ବୃକ୍ଷ ରକ୍ଷା କରେ।